ପୁରୀ ହୋଟେଲ ହଲିଡେ ରିସର୍ଟଠାରେ କ୍ଷୁଦ୍ର ଏବଂ ଅଣକ୍ଷୁଦ୍ର ଉଦ୍ୟୋଗରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷାକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଯେଉଁ ଅଞ୍ଚଳରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ସେହି ଅଞ୍ଚଳ ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଶିଳ୍ପର ଅଗ୍ରଗତି ଦିଗରେ ସୁଦୂର ପ୍ରସାରୀ ସୁଯୋଗ ଗଢ଼ି ଉଠିଛି। ପୁରୀ ଜିଲ୍ଲାରେ ଅନେକ କୁଶଳୀ ଯୁବକ ଅଛନ୍ତି। କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଦିଗରେ ଜିଲ୍ଲାରେ ଅନେକ ସାଧନ ଭରି ରହିଛି। ଏହାର ସଦୁପଯୋଗ ହୋଇପାରିଲେ ଜିଲ୍ଲାରେ ବିକାଶ ଆହୁରି ଜୋର ଧରିବ। ଏ ଦିଗରେ ବୃହତ ଶିଳ୍ପ ସହିତ ଅଣକ୍ଷୁଦ୍ର ଓ ମଧ୍ୟ ଉଦ୍ୟୋଗ ଶିଳ୍ପପତିଗଣ ଆଗଭର ହେବା ଦରକାର। ଜିଲ୍ଲାର ବିକାଶ ନିମନ୍ତେ ଅଣକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ହିଁ ଏକମାତ୍ର ବୋଲି ମତ ପ୍ରକାଶ ପାଇଥିବା ବେଳେ ଆଜି ସ୍ଥାନୀୟ ହଲିଡେ ରିସର୍ଟଠାରେ ଏନେଇ ଏକ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏଇଟା ହେଉଛି ନ୍ୟାସନାଲ୍ ସେଫ୍ଟି ସେମିନାର ହେଉଛି, ସୋସିଆଲ ଯେଉଁ ସେଫ୍ଟି, ୟା ଉପରେ ବି ଭାରତ ସରକାର ଏବଂ
କାର୍ଯ୍ୟଶାଳାଟି ଆୟୋଜନ ଆମେ କରୁଛୁ ପୁରୀରେ। ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଏମ୍ଏସ୍ଏମ୍ଇ ମାନେ କେମିତି ତାଙ୍କ କାର୍ଯ୍ୟ ପରିସରରେ ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କୁ କେମିତି ସେଫ୍ଟି, ତାଙ୍କର ହେଲ୍ଥ ଆଉ ଏନଭାୟରମେଣ୍ଟ ସେଫ୍ଟି କେମିତି ରହିବ, ସେମାନେ କେମିତି ନିଜର ହେଲ୍ଥ ମେଣ୍ଟେନ୍ କରିବେ, ତାଙ୍କର ସେଫ୍ଟି ଇକ୍ୱିପମେଣ୍ଟ କେମିତି ୟୁଜ୍ କରିବେ, ଏସବୁ ପ୍ରତି ଧ୍ୟାନ ଦେବେ। ତା ସହିତ ଆମେ କେମିତି ଲେବର ଲ ସବୁ ଅଛି, ESIC, EPF ଯେଉଁ ଲ ଅଛି, ଆମର ଏମ୍ଏସ୍ଏମ୍ଇରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କ ପ୍ରତି ଧ୍ୟାନ କେମିତି ଆସିବ, ସବୁ ବିଭିନ୍ନ ପ୍ରକାର ସରକାରୀ ନିୟମ ଯାହା ଅଛି, ESIC, EPF, labour ଲ, ଏଗୁଡ଼ାକୁ କେମିତି ଆମେ ମାନିବା, ଏବେ ଭାରତ ସରକାରଙ୍କର ହଉ, ରାଜ୍ୟ ସରକାର ହଉ, ବିଭିନ୍ନ ନିୟମ କ'ଣ ନୂଆ ନୂଆ ଆସିଛି, ତା ଭିତରେ ଅବଗତ କରାଯାଉଛି। ତା ଛଡ଼ା ଆମର ଭାରତ ସରକାରଙ୍କର ଆଉ ଯେଉଁ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର ନୂଆ ନୂଆ ସ୍କିମ୍ କ'ଣ ଆସିଛି, ଯୋଜନା କ'ଣ ଆସିଛି, ସେ ବିଷୟରେ ଆମେ ବି ଆଲୋଚନା କରିବୁ। ଆଉ ଆମର ବିଭିନ୍ନ ପ୍ରକାର ସ୍ପିକର ଆମେ ବାହାରୁ ଡାକିଛୁ, ଯେଉଁମାନେ ହେଲ୍ଥ ଉପରେ, ଅକୁପେସନାଲ୍ ସେଫ୍ଟି ଉପରେ, ସୋସିଆଲ୍ ସିକ୍ୟୁରିଟି ଉପରେ ଆମର ଆଲୋଚନା କରାଯିବ। ସେଥିରେ ଏମ୍ଏସ୍ଏମ୍ଇ ମାନେ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର।